ଶୁଭ ସକାଳ ପିଲାମାନେ। ଆଜିର ବିଜ୍ଞାନ କ୍ଲାସ୍କୁ ମୁଁ ତୁମ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ତୁମ ବିଜ୍ଞାନ ବହିର ଷଷ୍ଠ ଅଧ୍ୟାୟ ଦହନ ଓ ଶିଖା ବିଷୟଟିକୁ ଆଲୋଚନା କରିବା। ପିଲାମାନେ, ଦୈନନ୍ଦିନ ଜୀବନରେ ଆମେ ନିଆଁ ବା ଅଗ୍ନିର ବ୍ୟବହାର ସବୁ ଜାଣିଛେ। ଏବେ ତ ଶୀତ ଦିନ ଚାଲିଛି। ଶୀତ ଦିନେ ଆମେ କ'ଣ କରୁଛେ? କାଠି କୁଟା ଜାଳିକି ସବୁ ନିଆଁ ପଉଛେ। ଏଇ ପ୍ରକ୍ରିୟାକୁ ସାଧାରଣ ଭାବେ ଦହନ କୁହାଯାଏ। ଯନ୍ତ୍ରପାତି ଚଳାଇବା ପାଇଁ ଇନ୍ଧନର ଦହନରୁ କ'ଣ ହୋଇଥାଏ ନା ଶକ୍ତି ମିଳିଥାଏ। କେତେକ ଇନ୍ଧନ ଜାଳି ଆମେ କ'ଣ କରୁ? ଆଲୋକ ମଧ୍ୟ ପାଇଥାଉ। ବିଦ୍ୟୁତ ସଂଯୋଗ ନଥିବା ସ୍ଥାନମାନଙ୍କରେ କ'ଣ ହୁଏ ନା ଦୀପ, ଡିବିରିବତୀ, ଲଣ୍ଠନ ଇତ୍ୟାଦିରେ ତେଲ, କିରୋସିନ ପରି ଇନ୍ଧନ ଜାଳିବା ହେଉଛି ତା'ର ଉଦାହରଣ। କୋଇଲା ବା ଘଷି ଜାଳିବା ବେଳେ ଏତେ ବେଶୀ ଆଲୋକ ମିଳେ କି ନାହିଁ। କାରଣ କ'ଣ? ଏହାର ଦୀପ ବା ଲଣ୍ଠନ ଜଳିଲା ବେଳେ ଅଗ୍ନିର ଶିଖା ଦେଖାଯାଏ, ମାତ୍ର କୋଇଲା ବା ଘଷି ଜଳିଲା ବେଳେ ଶିଖାଟା କ'ଣ ହୁଏ ନା ଏତେ ଆଲୋକ ଦେଖାଯାଏ, ଆଲୋକିତ ଦେଖାଯାଏ ନାହିଁ ବା ଉଜ୍ଜଳ ଦେଖାଯାଏ ନାହିଁ। ଏଇଥିରେ ଆମେ ଦହନ ଆଉ ଶିଖା ବିଷୟରେ ଆଉ ଟିକେ ଆଲୋଚନା କରିବା। ପିଲାମାନେ, ଦହନ କ'ଣ? What is combustion? କାଠ ଜାଳିବା ଆମେ ଦେଖିଛେ। ଏହା ଜଳିଲେ କ'ଣ ବାହାରେ? ଆଲୋକ ବାହାରେ ଓ ତାପ ମିଳେ। କିଛି ପରିମାଣରେ ଜଳୀୟ ବାଷ୍ପ ଓ ଧୂଆଁ ବାହାରେ। ଶେଷକୁ କ'ଣ ମିଳେ? ଅଙ୍ଗାର ଆଉ ପାଉଁଶ ରହିଯାଏ। ଥରେ ଜଳିଗଲା ପରେ ସେଥିରୁ ମିଳିଥିବା ଜଳୀୟ ବାଷ୍ପ, ଧୂଆଁ, ଅଙ୍ଗାର ଓ ପାଉଁଶରୁ ଆଉ ଥରେ ଆମେ କାଠକୁ ପାଇପାରିବା କି ନାହିଁ। କାଠରେ ଏପରି ଜଳିବା ଏକ ଦହନ। ପିଲାମାନେ, କାଠରେ ଏପରି ଜଳିବା ହେଉଛି ଏକ ଦହନ ପ୍ରକ୍ରିୟା। ଦହନ ବିଷୟରେ ଭଲକି ବୁଝିବା ପାଇଁ ଚାଲ ଗୋଟେ ପରୀକ୍ଷା କରିବା। କ'ଣ କରିବା? ଖଣ୍ଡେ ମ୍ୟାଗ୍ନେସିୟମ୍ ଫିତାର ଗୋଟିଏ ପ୍ରାନ୍ତକୁ କ'ଣ କରିବା ନା ଚିମଟିଆରେ ଧରିବା। ତାକୁ ସ୍ପିରିଟ୍ ଲ୍ୟାମ୍ପ ବା ଗ୍ୟାସ୍ ଶିଖାରେ ଆଉ ଗୋଟେ ପ୍ରାନ୍ତକୁ ତାର ଦେଖେଇବା, ଜଳେଇବା। କ'ଣ ହେବ ନା ଫିତାଟି ଉଜ୍ଜଳ ଆଲୋକ ପ୍ରଦାନ କରି ଜଳିଗଲା। କିଛି ଧଳା ରଙ୍ଗର ଚୂର୍ଣ୍ଣ ଉତ୍ପନ୍ନ ହେଲା, ମାନେ ପାଉଁଶ ବାଗିଆ ବାହାରିବ। କହିପାରିବ ଏଇ ଧଳା ଚୂର୍ଣ୍ଣ କ'ଣ? ଦହନ ସମୟରେ କ'ଣ ହୁଏ ନା ମ୍ୟାଗ୍ନେସିୟମ୍ ବାୟୁର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନାମକ ଯୌଗିକ ସୃଷ୍ଟି କରେ। ସେଇ ଯୌଗିକ ହେଉଛି ଧଳା ଚୂର୍ଣ୍ଣ। ଏଇ ଯେଉଁ ଧାତୁ ଅଧାତୁ କ୍ଲାସ୍ରେ ଆମେ ପଢ଼ିଥିଲେ, ମ୍ୟାଗ୍ନେସିୟମ୍ ବାୟୁର ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା କରି କ'ଣ କରିବ? ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ନାମକ ଯୌଗିକ ସୃଷ୍ଟି କରେ। ସେଇ ଯୌଗିକଟି ହେଉଛି ସେ ଯେଉଁ ଧଳା ଚୂର୍ଣ୍ଣ। ପିଲାମାନେ, ଚିତ୍ରରେ ଦେଖୁଛ ମ୍ୟାଗ୍ନେସିୟମ୍ ଫିତା ଜଳିଲା କେତେ ଆଲୋକ ହେଉଛି। ମ୍ୟାଗ୍ନେସିୟମ୍ ଫିତାର ଜ୍ୱଳନ ଛୋଟ ଖଣ୍ଡେ। ତାପରେ ଯିବା ଆଉ ଗୋଟେ ପରୀକ୍ଷା କରିବା। ଗୋଟେ ଛୋଟ ଖଣ୍ଡେ କୋଇଲାକୁ ଚିମଟାରେ ଧରି ସ୍ପିରିଟ୍ ଲ୍ୟାମ୍ପ ଶିଖାକୁ ଦେଖେଇବା। କ'ଣ ଦେଖିଲ? କୋଇଲା ଧୀରେ ଧୀରେ ଇଏ ଲାଲ ପଡ଼ିଯାଉଛି, କିଛି ଧୂଆଁ ମଧ୍ୟ ସେଥିରୁ ବାହାରୁଛି। କିଛି ସମୟ ପରେ ଜଳିଲା ପରେ କ'ଣ ହେଇଯିବ? କୋଇଲା ପାଉଁଶ ହେଇଯିବ। ଦୁଇଟି ଯାକ ପରୀକ୍ଷାରୁ କ'ଣ ଜାଣିଲେ? ପରୀକ୍ଷା କରି ଦେଖାଯାଉଛି ଯେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରୁ ସହଜରେ ମ୍ୟାଗ୍ନେସିୟମ୍ ମିଳୁନାହିଁ କି କୋଇଲା ଜଳିଗଲା ପରେ ତା ପାଉଁଶରୁ ଆଉ କୋଇଲା ମିଳୁନାହିଁ। ଉଭୟ କ୍ଷେତ୍ରରେ କ'ଣ ହେଇଛି ନା ନୂତନ ପଦାର୍ଥ ସୃଷ୍ଟି ହେଇଛି। ଉଭୟ ଯେଉଁ ପରୀକ୍ଷା କଲେ ତା ଦେହରେ ଆମେ ଦେଖିଲେ ନୂଆ ପଦାର୍ଥ ସୃଷ୍ଟି ହେଲା। ଏହାଛଡ଼ା ଉଭୟରୁ ତାପ ଓ ଆଲୋକ ମଧ୍ୟ ସୃଷ୍ଟି ହେଇଛି। ଦୁଇଟାଙ୍କ ପରୀକ୍ଷାରେ କ'ଣ ହେଇଛି? ତାପ ଉତ୍ପନ୍ନ ହେଇଛି, ଆଲୋକ ମଧ୍ୟ ସୃଷ୍ଟି ହେଇଛି। ଉଭୟରେ ଅମ୍ଳଜାନ ବା ବାୟୁ ବ୍ୟବହୃତ ହୋଇଛି। ଏଇସବୁ ଦୁଇଟାଙ୍କ ପରୀକ୍ଷା କ'ଣ ହେଉଛି? ଉଭୟ ପରୀକ୍ଷା ଦହନର ଗୋଟିଏ ଲେଖାଏଁ ଉଦାହରଣ। ଅର୍ଥାତ୍ ପିଲାମାନେ, ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଓ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରେ। ତାହେଲେ ପିଲାମାନେ, ଦହନ କ'ଣ? ଦହନ ହେଉଛି ଏକ ରାସାୟନିକ ପ୍ରକ୍ରିୟା ଯେଉଁଥିରେ ଏକ ପଦାର୍ଥ ଅମ୍ଳଜାନ ସହ ରାସାୟନିକ ପ୍ରତିକ୍ରିୟା ସଂଗଠିତ କରି ତାପ ଆଉ ସ୍ଥଳ ବିଶେଷରେ ଆଲୋକ ସୃଷ୍ଟି କରିଥାଏ। ପିଲାମାନେ, ଦହନ ପାଇଁ କ'ଣ ଆବଶ୍ୟକ ସେଇଟା ଦେଖିବା। ତଳେ ଦିଆଯାଇଥିବା ସାରଣୀରେ ଥିବା ବସ୍ତୁ ପଦାର୍ଥ ଗୁଡ଼ିକୁ ସଂଗ୍ରହ କରି ତାକୁ ଗୋଟେ ଗୋଟେ ପରେ ଜଳାଇବ। କ'ଣ କ'ଣ ସବୁ ବସ୍ତୁ ପଦାର୍ଥ ଦେଇଛି ଦେଖ, ଆମେ ଘରେ ସବୁ କରିବ। କାଠ, କାଗଜ, ଲୁହା ଘଣ୍ଟା, କିରୋସିନ, ପଥର, ନଡ଼ା ବା ଛଣ, ଦିଆସିଲି କାଠି, ଅଙ୍ଗାର, ଏଗୁଡ଼ା ପ୍ରାୟ ତୁମେ ଦେଖିଥିବ। ପିଲାମାନେ ଦେଖ, କାଠ ଜଳିବ ନା ଜଳିବନି? ଜଳିବ। କାଗଜ ଜଳିବ, ଲୁହା କଣ୍ଟା କିନ୍ତୁ ଜଳିବନି। କିରୋସିନ ଜଳିବ, ପଥର ଜଳିବନି, ନଡ଼ା କ'ଣ ହେଇଯିବ? ଜଳିଯିବ, ଦିଆସିଲି କାଠି ଜଳିଯିବ। ତାହେଲେ ଏଥିରୁ ବି କ'ଣ ଜାଣିଲେ ଆମେ? ଏଇ ପରୀକ୍ଷାରୁ ଜାଣିଲେ ଯେ କିଛି ପଦାର୍ଥ ଜଳୁଛି ଆଉ କିଛି ପଦାର୍ଥ ଜଳୁନାହିଁ। ଯେଉଁ ପଦାର୍ଥ ଜଳିପାରେ ତାକୁ ଦହନଶୀଳ ପଦାର୍ଥ ବୋଲି କୁହାଯାଏ। ଯେଉଁ ପଦାର୍ଥ ଜଳିପାରେ ତାକୁ ଆମେ କ'ଣ କହିବା? ଦହନଶୀଳ ପଦାର୍ଥ କୁହାଯାଏ, କମ୍ବ୍ୟୁସିବଲ୍ ସବଷ୍ଟାନ୍ସ। ଦହନଶୀଳ ପଦାର୍ଥକୁ ଆଉ କ'ଣ କୁହାଯାଏ? ଦାହ୍ୟ ପଦାର୍ଥ ବି କୁହାଯାଏ। ମ୍ୟାଗ୍ନେସିୟମ୍ ଦହନରେ ଦାହ୍ୟ ପଦାର୍ଥଟି କ'ଣ କରିପାରିବ? ଯେଉଁ ପଦାର୍ଥ ଜଳିପାରେ ନାହିଁ ତାକୁ ଅଦହନଶୀଳ ପଦାର୍ଥ ବା ଅଦାହ୍ୟ ପଦାର୍ଥ ବା ନନ୍ କମ୍ବ୍ୟୁସିବଲ୍ ସବଷ୍ଟାନ୍ସ କୁହାଯାଏ। ଏମିତି ଆଉ କିଛି ଦାହ୍ୟ ପଦାର୍ଥର ନାଁ ତୁମେ ସବୁ ତିଆରି କରିବ। ଆମେ ବି ଆଉ କିଛି କ'ଣ କରିବା? ଜାଣିଲେ ଯେ ଦହନ ପାଇଁ ଦାହ୍ୟ ପଦାର୍ଥର ଆବଶ୍ୟକତା ରହିଛି। ଦହନ ପାଇଁ ଆଉ କ'ଣ କ'ଣ ଆବଶ୍ୟକ ଅଛି, ଚାଲ ଗୋଟିଏ ପରୀକ୍ଷା କରିବା।
ପିଲାମାନେ, ଚିତ୍ର ଦେଖୁଛ, ଏ ବି ସି ତିନିଟା ତିନି ପ୍ରକାର ଚିତ୍ର ହେଇଛି। ପିଲାମାନେ, ଗୋଟେରେ ମହମବତୀ ଜଳୁଛି, ଆଉ ଦ୍ୱିତୀୟ ଗୋଟେ କ'ଣ ହେଇଛି? ମହମବତୀ କିପରି ଗୋଟେ ଗ୍ଲାସ୍ ଘୋଡ଼ା ହେଇଛି, ମହମବତୀ ଲିଭି ଯାଇଛି, ଆଉ ଗୋଟେ ଟିକେ ଟିକେ ଜଳୁଛି। ଦେଖିବା ତ କ'ଣ ହେଇଛି ସେ ପରୀକ୍ଷାଟା କିପରି ଆଗେ କରିବା ଦେଖିବା, ତାପରେ ଦେଖିବା କ'ଣ କ'ଣ ଦରକାର, କେମିତି ଆଉ ପରୀକ୍ଷା ଟିକେ କରିବା। ଜଳନ୍ତା ମହମବତୀଟିଏ ଟେବୁଲ ଉପରେ ରଖିବା। ପ୍ରଥମେ 6.2ର ଏ ଦର୍ଶାଯାଇଥିଲା ଭଳି, ଏଇଟା 6.2ର ଏ। ଏଥିରେ କ'ଣ କରିବା? ଗୋଟେ ଜଳନ୍ତା ମହମବତୀକି ଟେବୁଲ ଉପରେ ରଖିବା। ଚିତ୍ରରେ ଦର୍ଶାଯାଇଥିଲା ଭଳି ତାର ଉଭୟ ପାର୍ଶ୍ୱରେ ଦୁଇଟି କାଠଖଣ୍ଡ ରଖି ଗୋଟିଏ ଲଣ୍ଠନ କାଚ ତା ଉପରେ ଥୋଇଦେବା। ଦେଖ, ମହମବତୀର ଶିଖା କେମିତି ଦେଖାଯାଉଛି। ଉପର ପଟଟା ଖୋଲା ଅଛି ନା, ଜଳିବ। ତାରେ ଖ, କାଠଖଣ୍ଡ ଦୁଇଟିକୁ କାଢ଼ି ନେବା। ଯଦି କରେ ଯେଉଁ କାଠଖଣ୍ଡ ଦୁଇଟା ଦିଆଯାଇଥିଲା, ଖରେ କ'ଣ କରିବା? ତାକୁ କାଢ଼ି ନେଇଯିବା। କାଢ଼ି ନେଇକି ଲଣ୍ଠନ କାଚକୁ ଟେବୁଲ ଉପରେ ରଖିଦିଅ। ଚିତ୍ର 6.2ର ବି। ପିଲାମାନେ, ଚିତ୍ର 6.2କୁ ଦେଖ, କ'ଣ ହେଇଛି ଏଠି ନା, ସେ ଯେଉଁ କାଠ ଦୁଇ ଖଣ୍ଡ ଥୁଆ ହେଇଥିଲା, ତାକୁ ଆମେ କ'ଣ କାଠି ଦୁଇ ଖଣ୍ଡ କାଢ଼ି ଦେଇକି ଖାଲି ମହମବତୀଟାକୁ ଟେବୁଲ ଉପରେ ରଖି ସେ ଯେଉଁ ଲଣ୍ଠନ କାଚଟାକୁ ଆମେ ଘୋଡ଼େଇ ଦେଇଛେ। ତାପରେ 6.2ରେ ସେ ଥ୍ରୀଟା ସି ଚିତ୍ରଟିକୁ ଦେଖ, କ'ଣ ହେଇଛି? କାଠ ଖଣ୍ଡ ଦୁଇଟା କଢ଼ା ହେଇଯାଇଛି, ଲଣ୍ଠନ କାଚ ଗୁଡ଼ା ହେଇଛି, ତା ଉପରେ ଗୋଟେ କିନ୍ତୁ ଗୋଟେ ଘୋଡ଼ଣୀ ଦିଆଯାଇଛି। ଗ ଚିତ୍ରରେ ଦେଖିବା, 6.2ର ବି ଆଉ ସି କି ଦେଖିବ। ମହମବତୀ ଜଳୁଥିଲା ବେଳେ କାଚ ଉପରେ ଗୋଟିଏ ଥାଳିଆ ଘୋଡ଼େଇ ଦେବ ଏବଂ ମହମବତୀର ଶିଖାକୁ ଲକ୍ଷ୍ୟ କରିବ। ଏ ସି ଚିତ୍ର, ମହମବତୀ ଜଳୁଥିଲା ବେଳେ କ'ଣ କରିବ? ଏଠି ଜଳୁଛି, ଏଠି କ'ଣ କରିବ ନା ଗୋଟେ ଘୋଡ଼ଣୀ, ସିରେ କ'ଣ ହେଇଛି? ଗୋଟେ ଘୋଡ଼ଣୀ ଘୋଡ଼ା ହେଇଯାଇଛି। କ'ଣ ଏଇ ତିନିଟା ଚିତ୍ରରେ ଆମେ ପରୀକ୍ଷା କଲେ ଆଉ ଦେଖିଲେ? କ କ୍ଷେତ୍ରରେ କ'ଣ ହେଲା? ପ୍ରଥମ ଚିତ୍ରରେ କ'ଣ ହେଲା ନା, କାଚର ତଳପଟୁ ବାୟୁ ପ୍ରବାହ ହେଉଥିଲା, ଯେଉଁ କାଠ ଦୁଇଟା ଦିଆହେଇଥିଲା, ସୁତରାଂ ମହମବତୀ ସ୍ଥିର ଶିଖା ପ୍ରଦାନ କରି ଜଳିଲା। ବି ଖ ଚିତ୍ରରେ କ'ଣ ହେଲା? ଦ୍ୱିତୀୟ ଚିତ୍ରରେ ନା ଦହନ ସୀମିତ ବାୟୁର ଉପସ୍ଥିତିରେ ହେଲା। କାଠ ଦୁଇ ଖଣ୍ଡ କାଢ଼ି ନେଇଯାଇଛେ ନା, ତ ବାୟୁ ଉପର ପଟୁ ଯେତେ ଯାଉଛି, ତଳ ପଟ ବାୟୁ ଯାଇପାରୁନି, ତେଣୁ ବତୀରେ ଅସ୍ଥିର ଶିଖା ଦେଖାଦେଲା। ଆଉ 6.2 ସିରେ କ'ଣ ଦେଖାଲା ନା, ବାୟୁ ଆଦୌ ପ୍ରବେଶ କରୁନଥିଲା, ନା ତଳ ପଟରୁ ଯାଉଥିଲା ନା ଉପର ପଟରୁ। ଆମେ ଗ୍ଲାସ୍ ଦେଇଦେଲେ, ଗୋଟେ କଭର୍ ଦେଇଦେଲେ, ଘୋଡ଼ଣୀ ଦେଇଦେଲେ, ତେଣୁ ଆଉ ଟୋଟାଲି ବାୟୁ ତା ମଧ୍ୟକୁ ପ୍ରବେଶ କଲା ନାହିଁ। ଫଳରେ ମହମବତୀଟି କ'ଣ ହେଲା ନା ଲିଭିଗଲା। ଅମ୍ଳଜାନର ଅଭାବରେ କ'ଣ ହେଇଯିବ? ସେ ଆଉ କ'ଣ ଜଳିପାରିବ? ଜଳିପାରିବ, ଲିଭିଗଲା। ଏଇ ତିନୋଟି ପରୀକ୍ଷାରୁ ଆମେ କ'ଣ ଜାଣିଲେ ଯେ ଦହନ ପାଇଁ ବାୟୁ ବା ଅକ୍ସିଜେନ୍ ବା ବାୟୁ ଭଳି ସହାୟକ ପଦାର୍ଥ ଆବଶ୍ୟକ। ଦହନ ସଂଗଠିତ ହେବା ପାଇଁ ଆଉ କିଛି ଆବଶ୍ୟକ ଭାବୁଛ କି? ଚାଲ ଗୋଟେ ପରୀକ୍ଷା ଦେଖିବା। ଗୋଟେ ନୂଆ ଦିଆସିଲି ବାଣ ଆଣ। ସେଥିରୁ କ'ଣ କରିବ ନା ଗୋଟେ କାଠି ବାହାର କରି ଦିଆସିଲିର ବାରୁଦ ପାର୍ଶ୍ୱକୁ ସ୍ପର୍ଶ କର। କାଠିଟି ନିଆଁ ଧରିଲା କି? କାଠିର ବାରୁଦ ପ୍ରାନ୍ତକୁ ଦିଆସିଲିର ବାରୁଦ ପୃଷ୍ଠ ଉପରେ ଧୀରେ ଘଷ। କାଠିଟି ନିଆଁ ଧରୁଛି କି? ଏବେ କାଠିଟିକୁ ଟିକେ ଜୋରରେ ଦିଆସିଲିର ବାରୁଦ ପୃଷ୍ଠରେ ଘଷିନି। କ'ଣ ହେଲା ନା ଦିଆସିଲିଟି ଜଳିଲା। ଆମେ ଜାଣୁ ଯେ ଦୁଇଟି ପଦାର୍ଥ ମଧ୍ୟରେ କ'ଣ ହୁଏ? ଘର୍ଷଣ ହେଲେ ତାପ ସୃଷ୍ଟି ହୁଏ। ଦୁଇଟି ପଦାର୍ଥ ମଧ୍ୟରେ ଘର୍ଷଣ ହେଲେ କ'ଣ ହେବ? ତାପ ସୃଷ୍ଟି ହୁଏ। କାଠିଟିକୁ ଦିଆସିଲିର ବାରୁଦ ପାର୍ଶ୍ୱରେ କେବଳ ସ୍ପର୍ଶ କରିବା ଦ୍ୱାରା କୌଣସି ଘର୍ଷଣ ହେଲା ନାହିଁ। କିନ୍ତୁ ଯେତେବେଳେ ଆମେ କ'ଣ କଲେ, ଫଳରେ ତାପ ସୃଷ୍ଟି ହେଲା ନାହିଁ। କିନ୍ତୁ ଯେତେବେଳେ ଆମେ କ'ଣ କଲେ ନା ଦ୍ୱିତୀୟ କ୍ଷେତ୍ରରେ କାଠିଟିକୁ ଆସ୍ତେ ଆସ୍ତେ ଘଷିବା ଦ୍ୱାରା କମ୍ ତାପ ସୃଷ୍ଟି ହେଲା, ଯାହା କାଠିଟିକୁ ନିଆଁ ଧରାଇବାରେ ସହାୟକ ହେଲା ନାହିଁ। କିନ୍ତୁ ପୁଣି ଥରେ ଯେତେବେଳେ ତାକୁ ଜୋରରେ ଘଷିଦେଲେ, ସେ କ'ଣ ହେଲା? ଘର୍ଷଣର ମାତ୍ରା ଅଧିକ ହେବାରୁ ଅଧିକ ତାପ ଶକ୍ତି ଉତ୍ପନ୍ନ ହେଲା, ଯାହାକି କାଠିଟିକୁ ଜଳିବାରେ ସହାୟକ ହେଲା। ଏଥିରେ ମୁଁ କ'ଣ ଜାଣିଲେ ଯେ ପିଲାମାନେ, ତାପ ପ୍ରୟୋଗ ଦ୍ୱାରା କ'ଣ ହୁଏ? ପିଲାମାନେ, ତାପ ପ୍ରୟୋଗ ଦ୍ୱାରା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ତାହା ଜଳିବା ଆରମ୍ଭ କରିଥାଏ। ବସ୍ତୁ କ'ଣ ହୁଏ? ଯେତେବେଳେ ଆମେ ତାପ ପ୍ରୟୋଗ କରୁଛୁ, ତା ସେ ପଦାର୍ଥଟା ଗୋଟେ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ସେ ଜଳିବା ଆରମ୍ଭ କରିବ। ଏହି ତାପମାତ୍ରାକୁ ଉକ୍ତ ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା କୁହାଯାଏ, ଇଗ୍ନିସନ୍ ଟେମ୍ପରେଚର୍ କୁହାଯାଏ। ପରୀକ୍ଷାରୁ ଜଣାଯାଇଛି, ଏହି ତାପମାତ୍ରା ବିଭିନ୍ନ ପଦାର୍ଥ ପାଇଁ ଭିନ୍ନ ଭିନ୍ନ। ପ୍ରଜ୍ୱଳନ ତାପମାତ୍ରାକୁ ବୁଝିବା ପାଇଁ ଆମେ ଆଉ ଗୋଟିଏ ପରୀକ୍ଷା କରିବା। ପିଲାମାନେ, ପ୍ରଜ୍ୱଳନ ତାପମାତ୍ରା କ'ଣ ବୁଝିଲ? ମାନେ ସେ ହେଉଛି ତାପ ପ୍ରୟୋଗ ଦ୍ୱାରା ପଦାର୍ଥ ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ ହିଁ ସେ ଜଳିବା ଆରମ୍ଭ କରିବ। କାଗଜ ଯେତେ ଶୀଘ୍ର ଜଳିଯିବ, କାଠ କ'ଣ ସେତେ ଶୀଘ୍ର ଜଳିବ କି? ତେଣୁ ପ୍ରତ୍ୟେକ ପଦାର୍ଥ କ'ଣ ହୁଏ ନା ଏକ ନିର୍ଦ୍ଦିଷ୍ଟ ତାପମାତ୍ରାରେ ପହଞ୍ଚିଲେ, ତା'ର ତାପମାତ୍ରା ପହଞ୍ଚିଲେ ଯାଇ ସେ ଜଳିବା ଆରମ୍ଭ କରିଥାଏ। ଯେଉଁ ତାପମାତ୍ରାରେ ପଦାର୍ଥ ଜଳିବାକୁ ଆରମ୍ଭ କରିବ, ସେଇଟା ହେଉଛି ପଦାର୍ଥର ପ୍ରଜ୍ୱଳନ ତାପମାତ୍ରା। ପିଲାମାନେ, ପ୍ରଜ୍ୱଳନ ତାପମାତ୍ରାକୁ ବୁଝିବା ପାଇଁ ଆମେ ଗୋଟିଏ ପରୀକ୍ଷା କରିବା। ଆସନ୍ତା କ୍ଲାସ୍ରେ ଆମେ ପ୍ରଜ୍ୱଳନ ତାପମାତ୍ରା ଉପରେ ଅଧିକ ଆଲୋଚନା କରିବା। ଆଜିର ବିଜ୍ଞାନ କ୍ଲାସ୍କୁ ଏଇଠି ରଖିବା।
ଧନ୍ୟବାଦ।